ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ତ୍ରୟୋଦଶ ଅଧ୍ୟାୟର 33 ଏବଂ 34ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ ମନ୍ତ୍ର। ଯଥା ପ୍ରକାଶୟତ୍ୟେକଃ କୃତ୍ସ୍ନଂ ଲୋକମିମଂ ରବିଃ କ୍ଷେତ୍ରଂ କ୍ଷେତ୍ରୀ ତଥା କୃତ୍ସ୍ନଂ ପ୍ରକାଶୟତି ଭାରତ। ଅର୍ଥାତ୍ ଭଗବାନ କହୁଛନ୍ତି, ହେ ଅର୍ଜୁନ, ଯେପରି ଏକ ହିଁ ସୂର୍ଯ୍ୟ ସମସ୍ତ ବ୍ରହ୍ମାଣ୍ଡକୁ ଆଲୋକିତ କରିଥାଏ, ସେହିପରି ଏକ ହିଁ ଆତ୍ମା ସମସ୍ତ କ୍ଷେତ୍ରକୁ ଆଲୋକିତ କରେ। ପ୍ରଶ୍ନ, ଏହି ଶ୍ଲୋକରେ ରବି ଅର୍ଥାତ୍ ସୂର୍ଯ୍ୟଙ୍କ ଦୃଷ୍ଟାନ୍ତ ଦେଇ କ'ଣ ବୁଝାଯାଇଛି ଏବଂ ରବି ପଦ ସହିତ ଏକଃ ବିଶେଷଣ ଯୋଗ କରିବାର ଅଭିପ୍ରାୟ କ'ଣ? ଉତ୍ତର, ଏଠାରେ ରବିଙ୍କ ଉଦାହରଣ ଦେଇ ଆତ୍ମାରେ ଅକର୍ତ୍ତାପଣ ଏବଂ ରବି ପଦ ସହିତ ଏକଃ ବିଶେଷଣ ଦେଇ ଆତ୍ମାର ଅଦ୍ୱୈତ ଭାବ ସିଦ୍ଧ କରାଯାଇଛି। ଅଭିପ୍ରାୟ ହେଉଛି, ଏକ ସୂର୍ଯ୍ୟ ଯେପରି ସମଗ୍ର ବ୍ରହ୍ମାଣ୍ଡକୁ ଆଲୋକିତ କରେ, ଏକ ହିଁ ଆତ୍ମା ସେହିପରି ସମସ୍ତ କ୍ଷେତ୍ରକୁ, ଅର୍ଥାତ୍ ପଞ୍ଚମ ଓ ଷଷ୍ଠ ଶ୍ଲୋକରେ ବିକାର ସହିତ କ୍ଷେତ୍ର ନାମରେ ଯାହାର ସ୍ୱରୂପ ବର୍ଣ୍ଣନା କରାଯାଇଛି, ସେହି ସମସ୍ତ ଜଡ଼ବର୍ଗକୁ ପ୍ରକାଶିତ କରେ ଏବଂ ସମସ୍ତଙ୍କୁ ସତ୍ତା ଓ ସ୍ଫୂର୍ତ୍ତି ଦିଏ। ଭିନ୍ନ ଭିନ୍ନ ଅନ୍ତଃକରଣର ସମ୍ବନ୍ଧକୁ ନେଇ ଭିନ୍ନ ଭିନ୍ନ ଶରୀରରେ ତାହା ଭିନ୍ନ ଭିନ୍ନ ରୂପରେ ବ୍ୟକ୍ତ ହୋଇଥିବା ପରି ଦେଖାଯାଏ। ତଥାପି ସେହି ଆତ୍ମା ସୂର୍ଯ୍ୟଙ୍କ ପରି ସେମାନଙ୍କର କର୍ତ୍ତା ହୁଏ ନାହିଁ କି କାରୟିତା ହୁଏ ନାହିଁ, ପୁଣି ଦ୍ୱୈତ ଭାବରେ ବା ବୈଷମ୍ୟାଦି ଦୋଷରେ ବି ଯୁକ୍ତ ହୁଏ ନାହିଁ। ସେହି ଅବିନାଶୀ ଆତ୍ମା ପ୍ରତ୍ୟେକ ଅବସ୍ଥାରେ ସଦାସର୍ବଦା ଶୁଦ୍ଧ ବିଜ୍ଞାନ ସ୍ୱରୂପ, ଅକର୍ତ୍ତା, ନିର୍ବିକାର, ସମ ଓ ନିରଞ୍ଜନ ହୋଇ ହିଁ ରହେ। ତୃତୀୟ ଶ୍ଲୋକରେ ଯେଉଁ ଛଅଟି ବିଷୟ କହିବାକୁ ଭଗବାନ ସଂକେତ ଦେଇଥିଲେ, ସେଗୁଡ଼ିକର ବର୍ଣ୍ଣନା କରିବା ପରେ ବର୍ତ୍ତମାନ ଏହି ଅଧ୍ୟାୟରେ ବର୍ଣ୍ଣିତ ସମସ୍ତ ଉପଦେଶକୁ ଭଲ ରୂପେ ବୁଝିପାରିବାର ଫଳ ପରମବ୍ରହ୍ମ ପରମାତ୍ମା ପ୍ରାପ୍ତି ବୋଲି କହି ଅଧ୍ୟାୟର ଉପସଂହାର କରୁଛନ୍ତି। ମନ୍ତ୍ର: କ୍ଷେତ୍ର କ୍ଷେତ୍ରଜ୍ଞୟୋରେବ ମନ୍ତରଂ ଜ୍ଞାନଚକ୍ଷୁଷା ଭୂତ ପ୍ରକୃତି ମୋକ୍ଷଞ୍ଚ ଯେ ବିଦୁର୍ଯାନ୍ତି ତେ ପରମ୍। ଅର୍ଥାତ୍ ଭଗବାନ କହୁଛନ୍ତି, ଯେଉଁ ପୁରୁଷମାନେ ଏପରି ଭାବରେ କ୍ଷେତ୍ର ଓ କ୍ଷେତ୍ରଜ୍ଞର ପ୍ରଭେଦକୁ ତଥା କାର୍ଯ୍ୟ ସମେତ ପ୍ରକୃତିରୁ ମୁକ୍ତ ହେବାକୁ ଜ୍ଞାନ ନେତ୍ର ଦ୍ୱାରା ତତ୍ତ୍ୱତଃ ଜାଣିପାରନ୍ତି, ସେହି ମହାତ୍ମାମାନେ ପରମବ୍ରହ୍ମ ପରମାତ୍ମାଙ୍କୁ ପ୍ରାପ୍ତ ହୁଅନ୍ତି। ପ୍ରଶ୍ନ, ଜ୍ଞାନଚକ୍ଷୁଷା ପଦର ଅଭିପ୍ରାୟ କ'ଣ ତଥା ଜ୍ଞାନଚକ୍ଷୁ ଦ୍ୱାରା କ୍ଷେତ୍ର ଓ କ୍ଷେତ୍ରଜ୍ଞର ପ୍ରଭେଦକୁ ଜାଣିବା କହିଲେ କ'ଣ ବୁଝାଏ? ଉତ୍ତର, ଭଗବାନ ଦ୍ୱିତୀୟ ଶ୍ଲୋକରେ ନିଜ ମତ ଦେଇ ଯାହାକୁ ଜ୍ଞାନ ବୋଲି କହିଛନ୍ତି ଓ ପଞ୍ଚମ ଅଧ୍ୟାୟର 16 ଶ୍ଲୋକରେ ଯାହାକୁ ଅଜ୍ଞାନ ନାଶ କରିବାରେ କାରଣ ବୋଲି କହିଛନ୍ତି ତଥା ଯାହାକୁ ଅମାନିତ୍ୱାଦି ସାଧନମାନଙ୍କ ଦ୍ୱାରା ପ୍ରାପ୍ତ କରାଯାଏ, ଜ୍ଞାନଚକ୍ଷୁଷା ପଦଟି ହେଉଛି ସେହି ତତ୍ତ୍ୱଜ୍ଞାନର ବାଚକ। ସେହି ଜ୍ଞାନ ଦ୍ୱାରା ଭଲ ରୂପେ ତତ୍ତ୍ୱତଃ ବୁଝି ହୋଇଯାଏ ଯେ ମହାଭୂତାଦି 24 ତତ୍ତ୍ୱର ସମୁଦାୟ ରୂପକ ସମଷ୍ଟି ଶରୀରର ନାମ କ୍ଷେତ୍ର। ତାହା ଜ୍ଞେୟ, ପରିବର୍ତ୍ତନଶୀଳ, ବିନାଶୀ, ବିକାରୀ, ଜଡ଼, ପରିଣାମୀ ଓ ଅନିତ୍ୟ। କିନ୍ତୁ କ୍ଷେତ୍ରଜ୍ଞ ହେଉଛି ତାହାର ଜ୍ଞାତା, ଚେତନ, ନିର୍ବିକାର, ଅକର୍ତ୍ତା, ନିତ୍ୟ, ଅବିନାଶୀ, ଅସଙ୍ଗ, ଶୁଦ୍ଧ ଜ୍ଞାନସ୍ୱରୂପ ଓ ଏକ ଅଦ୍ୱିତୀୟ। ଦୁଇଟି ମଧ୍ୟରେ ଏପରି ପ୍ରଭେଦ ଥିବାରୁ କ୍ଷେତ୍ରଜ୍ଞ କ୍ଷେତ୍ରଠାରୁ ସର୍ବଦା ଭିନ୍ନ। କ୍ଷେତ୍ର ସହିତ କ୍ଷେତ୍ରଜ୍ଞର ଯେଉଁ ଏକତ୍ୱ ପ୍ରତୀତ ହୁଏ, ତାହା କେବଳ ଅଜ୍ଞାନମୂଳକ ହୁଏ। ବାସ୍ତବରେ କ୍ଷେତ୍ର ସହିତ କ୍ଷେତ୍ରଜ୍ଞର କୌଣସି ବି ସମ୍ବନ୍ଧ ନାହିଁ। ଏହା ବୁଝିପାରିବା ହିଁ ଜ୍ଞାନଚକ୍ଷୁ ଦ୍ୱାରା କ୍ଷେତ୍ର ଓ କ୍ଷେତ୍ରଜ୍ଞର ପ୍ରଭେଦ ଜାଣିପାରିବା। ପ୍ରଶ୍ନ, ଭୂତ ପ୍ରକୃତି ମୋକ୍ଷମର ଅଭିପ୍ରାୟ କ'ଣ ଏବଂ ତାହାକୁ ଜ୍ଞାନଚକ୍ଷୁ ଦ୍ୱାରା ଜାଣିବା କହିଲେ କ'ଣ ବୁଝାଏ? ଉତ୍ତର, ଏଠାରେ ଭୂତ ଶବ୍ଦର ଅର୍ଥ ପ୍ରକୃତିର କାର୍ଯ୍ୟରୂପକ ସକଳ ଦୃଶ୍ୟବର୍ଗ ଏବଂ ପ୍ରକୃତି ହେଉଛି ତାହାର କାରଣ।
ତେଣୁ ପ୍ରକୃତି ଓ ତାହାର ସମସ୍ତ କାର୍ଯ୍ୟଠାରୁ ସର୍ବଥା ମୁକ୍ତ ହୋଇଯିବା ହିଁ ଭୂତ ପ୍ରକୃତି ମୋକ୍ଷ। ଉଲ୍ଲିଖିତ ପ୍ରକାରେ କ୍ଷେତ୍ର ଓ କ୍ଷେତ୍ରଜ୍ଞର ପ୍ରଭେଦ ଜାଣିବା ସହିତ ପ୍ରକୃତିଠାରୁ ପୃଥକ୍ ହୋଇଯାଇ କ୍ଷେତ୍ରଜ୍ଞ ନିଜର ବାସ୍ତବିକ ପରମାତ୍ମା ସ୍ୱରୂପରେ ଅଭିନ୍ନ ଭାବରେ ପ୍ରତିଷ୍ଠିତ ହୋଇଯିବାକୁ ହିଁ ପ୍ରକୃତିଠାରୁ ଓ ତାର କାର୍ଯ୍ୟମାନଙ୍କରୁ କ୍ଷେତ୍ରଜ୍ଞର ମୁକ୍ତି ବୋଲାଯାଏ। କହିବାର ଅଭିପ୍ରାୟ ଏହି ଯେ ସ୍ୱପ୍ନ ଦେଖୁଥିବା ମନୁଷ୍ୟ ଯେପରି କୌଣସି କାରଣରୁ ନିଜ ଜାଗ୍ରତ ଅବସ୍ଥା ସ୍ମରଣ କରିଦେଲେ ସେ ସ୍ୱପ୍ନ ଦେଖୁଛି ବୋଲି ଜାଣିଦିଏ ଏବଂ ଜାଗ୍ରତ ହୋଇଯିବା ହିଁ ସ୍ୱପ୍ନର ଦୁଃଖ କଷ୍ଟରୁ ଉଦ୍ଧାର ପାଇଯିବାର ଏକମାତ୍ର ଉପାୟ ବୋଲି ଜାଣି ସେ ତା'ର ପ୍ରକୃତ ଦେହରେ ଜାଗ୍ରତ ହୋଇଯାଏ, ଠିକ୍ ସେହିପରି ଜ୍ଞାନଯୋଗୀ କ୍ଷେତ୍ର ଓ କ୍ଷେତ୍ରଜ୍ଞର ବିଲକ୍ଷଣତାକୁ ଜାଣିପାରି ସଙ୍ଗେ ସଙ୍ଗେ ବୁଝିଯାଆନ୍ତି ଯେ ଅଜ୍ଞାନବଶତଃ କ୍ଷେତ୍ରକୁ ପ୍ରକୃତ ବସ୍ତୁ ବୋଲି ଧରି ନେଇଥିବାରୁ ହିଁ ତା ସହିତ ତାଙ୍କର ସମ୍ବନ୍ଧ ରହିଥିଲା ପରି ଲାଗୁଥିଲା। ତେଣୁ ବାସ୍ତବିକ ସଚ୍ଚିଦାନନ୍ଦ ଘନ ପରମାତ୍ମା ସ୍ୱରୂପରେ ସ୍ଥିତ ହୋଇଯିବା ହିଁ ତହିଁରୁ ମୁକ୍ତ ହୋଇଯିବା। ଏହା ହିଁ ତାଙ୍କର କାର୍ଯ୍ୟ ସହିତ ପ୍ରକୃତିରୁ ମୁକ୍ତ ହୋଇଯିବା। ପ୍ରଶ୍ନ, ଯେ ଏମାନଙ୍କୁ ଜାଣନ୍ତି ସେ ହିଁ ପରମାତ୍ମାଙ୍କୁ ପ୍ରାପ୍ତ ହୁଅନ୍ତି, ଏପରି କହିବା ଦ୍ୱାରା କେଉଁ ଭାବ ଦର୍ଶାଯାଉଛି? ଉତ୍ତର, ଏପରି କହିବା ଦ୍ୱାରା ଦର୍ଶାଇ ଦିଆଯାଇଛି ଯେ ଉପର୍ଯ୍ୟୁକ୍ତ ତତ୍ତ୍ୱଜ୍ଞାନ ହୋଇଯିବା ସଙ୍ଗେ ସଙ୍ଗେ ଅଜ୍ଞାନ ସହିତ ସମସ୍ତ ଦୃଶ୍ୟ ପ୍ରପଞ୍ଚ ଉଭେଇଯାଏ ଏବଂ ସେହି କ୍ଷଣି ହିଁ ତାଙ୍କୁ ପରମବ୍ରହ୍ମ ପରମାତ୍ମା ପ୍ରାପ୍ତ ହୋଇଯାଆନ୍ତି। ଜୟ ଜଗନ୍ନାଥ।